ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଖାଇବା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଚିକେନର ଗୋଟେ ନୂଆ ରେସିପି ଦେଖାଇବି। ଚିକେନର ନୂଆ ରେସିପି ପାଇଁକି ଆମେ ସୋରିଷ ତେଲ ନେଲେ, 5ଟି ପିଆଜ, ଗୋଟେ ରସୁଣ ଆଉ 4ଟି କଞ୍ଚା ଲଙ୍କା, ଅଦା 1 ଇଞ୍ଚର, ରସୁଣ କିଛି କୋଲା ଛଡ଼ା ହେଇଛି, ଆଉ ଗରମ ମସଲା ହେଉଛି ଚିକେନ ମସଲା, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ହଳଦୀ। ଗୋଟା ଗରମ ମସଲାରେ ତେଜପତ୍ର, ଡାଲଚିନି, 4ଟି ଗୁଜୁରାତି ଆଉ 4-5ଟି ଗୋଲମରିଚ ଆଉ 2ଟି ଟମାଟୋ ନେଇଛି। ମୁଁ 1 କେଜି ଚିକେନ୍ ନେଇଛି, ତାକୁ ଭଲ ଭାବରେ ଧୋଇ ଦେଇଛି। ଅଦା ରସୁଣକୁ ବାଟିଦେବା ଆଉ ପିଆଜ ଆଉ କଞ୍ଚା ଲଙ୍କାକୁ ଛୋଟ ଛୋଟ ଖଣ୍ଡ କରି କାଟିଦେବା। ଅଦା ରସୁଣକୁ ବାଟିଦେବା। ଗରମ ମସଲାକୁ ଛେଚିଦେବା। ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଚିକେନ ମସଲା, ଧନିଆ ଗୁଣ୍ଡ, ଅଦା ରସୁଣ ପେଷ୍ଟ, ବଟା ହେଇଥିଲା ଅଦା ରସୁଣ, କଞ୍ଚା ଲଙ୍କା, ଟମାଟୋ ଗୁଣ୍ଡ କଟା ହେଇଥିବା ଟମାଟୋ, କଟା ହେଇଥିବା ପିଆଜ, ଗରମ ମସଲା ଗୁଣ୍ଡ, ତେଜପତ୍ର, ତାକୁ ଭଲସେ ଗୋଳେଇ ଦେବା। ଭଲସେ ଗୋଳେଇ ଦେଲେ ଆକୁ 15 ମିନିଟ୍ ରଖିଦେବା ଘୋଡ଼େଇକି। ହାଣ୍ଡିରେ ମାଂସ ଭର୍ତ୍ତି କରିବା ପୂର୍ବରୁ ଫାଷ୍ଟ କ'ଣ କରିବା, ତେଲ ଟିକେ ପକାଇଦେବା। ତେଲ ପକାଇକି ତାକୁ ଆମେ ଚାରିକଡ଼ ବୋଳିଦେବା। 15 ମିନିଟ୍ ହେଇଗଲାଣି ଗୋଳେଇକି ରଖିବାର। ତାପରେ ହାଣ୍ଡିରେ ଭର୍ତ୍ତି କରିଦେବା। ଯେଉଁ ଗୋଟା ରସୁଣ ଅଛି ତାକୁ ମଝିରେ ଦେଇଦେବା। ଆମ ହାଣ୍ଡି ଭିତରେ ମାଂସ ରେଡ଼ି ହେଇଗଲା। ଏବେ ଘୋଡ଼ଣୀ ଦେଇକି ଅଟା କଭର୍ କରିଦେବା। ଆମର ହାଣ୍ଡିରେ ପ୍ରସ୍ତୁତ ହେଇଗଲା। ତାପରେ ଘୋଡ଼ଣୀ ଘୋଡ଼େଇ ଦେଇକି ମୁଁ ଅଟା ଚକଟା ନେଇଥିଲି।
ଅଟା ଚକଟା ତାକୁ ଏଇ ଚାରିକଡ଼ରେ ଦେଇଦେବା। 40 ମିନିଟ୍ ହେଇଗଲାଣି, ଏବେ ଖୋଲିଦେବା ଅଟା। ଚିକେନ୍ ପ୍ରସ୍ତୁତ ହେଇଗଲାଣି, ଏବେ ଓହ୍ଲେଇଦେବା।